ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଫୁଲମୁଠିରେ ମା ମାହେଶ୍ୱରୀଙ୍କର ପୀଠରେ ଇହାଦେ ଚାଲିଛେ 16 ପୂଜା। ଢୋଲ ନିଶାନ ତାସାର ତାଲେ ତାଲେ ମା ମାହେଶ୍ୱରୀଙ୍କର ଇହାଦେ 16 ପୂଜା ଚାଲିଛେ। କେନ୍ତା ହିସାବେ ଇନ ଦେହରୀ ମାନେ ମାଙ୍କର 16 ପୂଜା କରୁଛନ୍, କେଭୁ ଇ ପୂଜା ପାଳନ ହେଇଯାଉଛି, ଆସୁନ୍ ସିଧାସଳଖ ଯେନ୍ ଇନ ଦେହରୀ ମାନେ ଅଛନ୍ ପଚରାମା ମାଙ୍କର କେନ୍ତା ରୀତିନୀତି ଅନୁସାରେ ସେମାନେ ପୂଜା କରୁଛନ୍। ଆଜ୍ଞା, କାଣା କହିବେ, ଯେହେତୁ ଇହାଦେ ତାମାନେ ସବୁ ପୀଠ ଚଳଚଞ୍ଚଳ ହେଇଛେ ଦଶହରା ଲାଗି, ତାମାନେ ପୋଜୁତିଆରୁ ଆରମ୍ଭ ହେଇକରି ଆଜ୍ଞା ଭାଇଜୁତିଆରେ ତାମାନେ 16 ପୂଜା ସରବା, ତ କେନ୍ତା ଆରମ୍ଭ ହେଇଛେ, କେନ୍ତା ଇତାର ବିଧି ରହିଛେ, କାଣା କହିବେ?
ଦେଖୁନ୍, ଏଇଟା ଆମେ ପୋଜୁତିଆ ଦିନୁ ଆମେ ଏଇଟା ପୂଜା ଆରମ୍ଭ କରସୁଁ ସିଧା ଭାଇଜୁତିଆ ତ। ପୋଜୁତିଆ ଦିନ ଆମେ ଯାଏସୁଁ ବନକେ ବଜା ଗଜା ଧରିକିରି, ଆମର ଦେବୀ ଦେବା ଧରିକିରି। ତାପରେ ଖଣା ଲେପ୍ତା ବୋଲସୁଁ ଆମେ ଅମାବାସ୍ୟାକେ 8 ଦିନ ଥରେ ବୋଲେ ଆମେ ଯାଏସୁଁ ସେଟା ଜୁରକେ, ଆମ ଚୌକି ଜୁର ସେନ୍କେ ଆମେ ଯାଏସୁଁ ସମସ୍ତେ ବଜା ଗଜା ଧରିକିରି। ତାପରେ ଭାଇଜୁତିଆ ଫେନ୍ 8 ଦିନ ପରେ ଭାଇଜୁତିଆକେ ଯାଏସୁଁ ଆମେ ପାପକ୍ଷୟ ବଜା ଗଜା ଧରାକେ। ସିଆଡ଼ୁ ଫିରିକିରି ମା ଏଟା ଗାଁରେ ସବୁଆଡ଼େ ବୁଲା କିନ୍ଦ୍ରା କରସିକିରି 13 ଦିନ ଘରକେ ଢୁକସୁଁ।
କାଣା କହିବେ, ଯେହେତୁ ଇହାଦେ ତାମାନେ ସବୁ ଶକ୍ତିପୀଠ ଚଳଚଞ୍ଚଳ ହେଇଛେ?
ହଁ, ଆମ ସୋନପୁର ଡିଷ୍ଟ୍ରିକ୍ଟ ସବୁଆଡ଼େ ଯେଉଁଆଡ଼େ ମାହେଶ୍ୱରୀ ମନ୍ଦିର ମାନେ ଅଛି ସବୁଆଡ଼େ।
କେନ୍ତା ପୂଜା ବିଧି ଚାଲିଛେ?
ପୂଜା ବିଧି ଠିକ ହିସାବରେ ଚାଲିଛେ।
ଦେଖୁନ୍, ଯେହେତୁ ଇନ 16 ପୂଜା ଆରମ୍ଭ ହେଇଗଲାନ, ତ ପୁରା ଯେନ୍ଟା ରୀତିନୀତି ଅନୁସାରେ ମା ମାହେଶ୍ୱରୀଙ୍କର ପୂଜା କରୁଛନ୍। ଆଉ ଜଣେ ଅଛନ୍। ଆଜ୍ଞା, କାଣା କହିବେ, ଏଇଟା କେଭୁ ଇ ପୂଜା ବିଧି ଚାଲିଛେ, କାଣା କହିବେ, କୁହନ୍ତୁ, କାଣା କହିବେ?
16 ପୂଜା ଚାଲିଛେ ପୋଜୁତିଆ ନୁ ଭାଇଜୁତା ଦିନ ତ ଭଲ। ସୋନପୁର ସବୁ ଯେତ୍କି ମାହେଶ୍ୱରୀ ଦେବୀ ପୀଠ ଅଛେ ସବୁ ଚଲୁଛେ, ଆୟାରି ଅମଲରୁ ଚଲୁଛେ ଏଇଟା। ଝୋଲ ନିଶାନ ତାସା ବଜା ନେଇକିରି ସେ ଚାଲୁଛେ।
କେନ୍ତା ପୂଜା କରୁଛନ୍ ମାଙ୍କର?
ଠିକ୍ ଚାଲିଛେ।
ଦେଖୁନ୍, ଯେନ୍ଟା କି ଢୋଲ ନିଶାନ ତାସା ତାମାନେ ଭର୍ଣ୍ଣି ବାଦ୍ୟର ତାଲେ ତାଲେ ମା ମାହେଶ୍ୱରୀ ଦେବୀଙ୍କର ଇନ ପିଠା ପୂଜା ଚାଲିଛେ ପୀଠରେ। ତ ଆର୍ ଜଣେ ଗ୍ରାମବାସୀ ଅଛନ୍, ପଚରାମା। ଆଜ୍ଞା, କାଣା କହିବେ, ମାଙ୍କର ଯେନ୍ ପୂଜା ଇହାଦେ ଚାଲିଛେ, ଚଳଚଞ୍ଚଳ ହେଇ ଉଠିଛେ ସବୁ ଶକ୍ତିପୀଠ, ତ ଏଇଟା କେନ୍ତି କରି କାଣା କହିବେ?
ଠିକ ଅଛି ଆଜ୍ଞା, ଯେହେତୁ ପଚାରିଲେ, ଆମର ଫୁଲମୁଠି ଗାଁର ବାସିନ୍ଦା ମୁଇଁ, କିନ୍ତୁ ମୋର୍ ଦେଖବାର୍କେ ଗଲେ ଆଜିକେ 500 ବରଷ ଉପରେ ହେଲାନ ବୋଲୁନ୍, ଯେନ୍ଟା ମୋର୍ ବାପ ଅଜା 53 ପୁରୁଷା ସରିଗଲାନ। ଆମର ଏ ମା ମାହେଶ୍ୱରୀର ଯାତ୍ରା 16 ଦିନ ତକ ଆମର ନାଇଁ ଖାଇ ପିଇକି ପୂଜାରୀ ମାନେ ଛତର ବରଗ ନେଇକରି ଆମେ ଯାନୁଯାତ୍ରା କରି ଆସୁଛୁ। ଯେ 16 ଦିନ ଭିତରେ ଆମର ଗୁଡ଼ି ପୁରା ଖୋଲା, 24 ଦିନ ତକ, 24 ଦିନ ତକ ପୁରା ଖୋଲା। ଯେନ୍ ମା ମାନେ ଫୁଲ ଧୂପ ଯାହା ଆଣିଦେବେ, ଆମେ ଶହ ଶହ ରଖିକରି ତାହାକୁ ଆମେ ଭୋଗରାଗ ଟିକେ ଦଉଛୁଁ। ଯେ ଆମର ଗାଁ ଏତେ ଖୁସିରେ ଚଲୁଛେ ଆଜ୍ଞା, ଯେ ସୀମା ବାହାର ନାହିଁ। ଯିଏ ଯେନ୍ତା ମାନସିକ କରିଛନ୍, ଗର୍ରା, ମେଲଛୁଆ, ଛେଲ୍, ମେଢ଼ି ଇତ୍ୟାଦି ଜିନିଷ ଆଣି ଦେଇକରି ସେମାନେ ଆମର ମାହେଶ୍ୱରୀ ଗୁଡ଼ି ଦିନେ ଲାଷ୍ଟ ଦିନ ଆମେ ପୂର୍ଣ୍ଣ ହାତୀ ପକଉଛୁଁ। ଇଥିର୍ ଲାଗି ବଜା ଗଜା ଢୋଲ ତାମସା ନେଇକରି ନାଚ ଡଗା ବାଡ଼ି ଖେଲ ଖୁଲା ନେଇକରି ଇତ୍ୟାଦି। ଏଇଟା ହେଲା ଆମର ଫୁଲମୁଠି ଗାଁ। ଆମର ପୋଷ୍ଟ ଅଫିସ ହେଲା ସଙ୍କରା, ଚର୍ଦା ହେଲା ଆମର ପଞ୍ଚାୟତ।
ମାଙ୍କର ଯେନ୍ ମନସ୍କାମନା କରୁଛନ୍ ଯେନ୍?
ନାଇଁ କହ ଆଜ୍ଞା, ଯାହାକି ଛୁଆ ପିଲା ନାଇଁ ହଉଥାଏ 35 ବରଷଟା, ମୋର୍ ଆଖି ମୁଇଁ ଦେଖିଛେଁ, 35 ବର୍ଷ ବି ଛୁଆ ପିଲା ହଉଛନ୍ ଏ ମାର୍ କରୁଣାରୁ। ସେମାନେ ଛେଲ୍ ମେଢ଼ି ଧରିକିରି ବୁକା ବୁଦ୍ଧି ଦେଇକି ଆସିକିରି ଆମର୍ ଫୁଲମୁଠି ଗାଁକେ ଆନି ଦେସନ୍।
ବଲି ପ୍ରଥା ବି ଅଛି?
ଅଛି ଆଜ୍ଞା, ଏଟା କେବେ ନା କେବେ ଅଛି ରଜାର।
ମାନସିକ ରଖସି ପୁରା ହଉଛି?
ହଁ, ପୁରା ହଉଛି ଆଜ୍ଞା। ସେଥିର୍ ଲାଗି ଆପଣଙ୍କୁ ଆର୍ କାଣା କହେମି ଅଧିକା, ଏତିକି କହିକିରି ମୋର କର୍ତ୍ତବ୍ୟ ମୁଁ ଶେଷ କରୁଛି।
ହଁ, ଦେଖୁନ୍, ଯାହା କହୁଛନ୍, ଇ ପୀଠରେ ବଲି ପ୍ରଥା ପରମ୍ପରା ବି ଅଛେ। ଯିଏ ଯେନ୍ ମନସ୍କାମନା କରିଥିସି ମାଙ୍କର ପାଖେ ସେଟା ପୁରା ହେଇଥିସି ବୋଲି ସେମାନେ କହୁଛନ୍। ଆଉ ଜଣେ ଭକ୍ତ ବି ଅଛନ୍। ଆଜ୍ଞା, କାଣା କହିବେ, ଯେନ୍ ମାଙ୍କର ପୂଜା 16 ଦିନ ଧରିକିରି ଚାଲବା ଆରମ୍ଭ ହେଇଯାଇଛେ, ଇଟାକେ ନେଇକରି କାଣା କହିବେ?
ଭଲ ହଉଛେ ଆଜ୍ଞା, 16 ଦିନ ଯାକ ପୂଜା ହଉଛେ, 16 ପୂଜା ହଉଛେ। 16 ପୂଜା ଭଲସେ ହଉଛେ, ଗୁଡ଼ି ଖୋଲା ରହୁଛେ, ବଜା ଗଜା ହେଇକିରି।
କେନ୍ତା ଆପଣ ଆଉଛନ୍, ଦର୍ଶନ କରୁଛନ୍?
ହଁ, ଦର୍ଶନ ସକାଳୁ ଆସିକି କରୁଛୁ ଗାଧି ପାଧି କରି। ମାର ଉପରେ ବହୁତ ବିଶ୍ୱାସ ଅଛି।
ଦେଖୁନ୍, ଯାହା କହୁଛନ୍, ଯେହେତୁ ଇହାଦେ ଦଶହରା ମାସ ଆରମ୍ଭ ହେଇଗଲାନ, ଆରମ୍ଭ ହେଲା ପରେ ଇହାଦେ ସୁବର୍ଣ୍ଣପୁର ଜିଲ୍ଲାର ସବୁ ଦେବୀ ପୀଠ ମାନେ ଇହାଦେ ଚଳଚଞ୍ଚଳ ହେଇ ଉଠିଛେ। ଯଦି ଦେଖମା, ଯେନ୍ ବିନକା ବ୍ଲକ ଫୁଲମୁଠିରେ ଅଛେ ମା ମାହେଶ୍ୱରୀଙ୍କର ପୀଠ ବି, ଇନ ଗୋଟେ ମାଙ୍କର ସ୍ୱତନ୍ତ୍ର ପୂଜା ହଉଛେ। ଢୋଲ ନିଶାନ ତାସାର ତାଲେ ତାଲେ ମାଙ୍କର ପୂଜା ଇନ ରୀତିନୀତି ଅନୁସାରେ ଯେନ୍ ଦେହେରୀ ମାନେ ପୂଜା କରୁଛନ୍। ତ ଇନ ବଲି ପ୍ରଥା ପରମ୍ପରା ବି ଚାଲି ଆଇଛେ କେନ୍ ରାଜା ରାଜୁଡ଼ା ଅମଲରୁ। ଯେ ଯେନ୍ ମାନସିକ କରିଥିସି ମାଙ୍କର ପାଖେ, ତାର ମାନସିକ ବି ପୁରା ହେଇଥିସି ବୋଲି ଯାହା ସେମାନେ କହୁଛନ୍। ତ ଯଦି ଦେଖମା, ଇହାଦେ ଯେହେତୁ 16 ପୂଜା ଆରମ୍ଭ ହେଇଯାଇଛେ, ମୂଲାଷ୍ଟମୀରୁ ଆରମ୍ଭ ହେଇକରି, ଯେନ୍ଟା କି ପୋ ଜୁତିଆରୁ ଆରମ୍ଭ ହେଇକରି ଭାଇ ଜୁତିଆରେ ଇନ ପୂଜା ସରବା ମାଙ୍କର। ଯଦି ଦେଖମା, ବନ୍ଧେ ଇନ ମାଙ୍କର କାଲି ମାନେ ସ୍ନାନ କରି ସାରିଛନ୍। ତାରପରେ ମହାନଦୀରେ ମାଙ୍କୁ ନେଇକରି ସ୍ନାନ କରିବେ। ତାରପରେ ଏଇ ପୂଜା ରୀତିନୀତି ଅନୁସାରେ ପାଳନ ହଉଛେ। ଯଦି ଦେଖମା, ମାଙ୍କର ପୀଠରେ ଇହାଦେ ହଜାର ହଜାର ଭକତ ମାନଙ୍କ ଭିଡ଼ ଜମୁଛେ ମାଙ୍କର ଦର୍ଶନ କରବାର୍ ଲାଗି। ବିନକା ଫୁଲମୁଠିରୁ ଦିଲୀପ କୁମାର ସାହୁ, ପେଦେ।